ମୃତ୍ୟୁଞ୍ଜୟ ରାଉତ। ମୋ ଭିଲେଜ ହେଉଛି କେନ୍ଦ୍ରାପଡ଼ା, ଯେଉଁ ସାନହଳପଡ଼ା 8, ଡିଷ୍ଟ ହେଉଛି କେନ୍ଦ୍ରାପଡ଼ା। ଆମେ ତ ଡିଜାବିଲିଟି ଲୋକ, ଆମ ଡିଜାବିଲିଟି ନଥିଲା, ସେଇ ସାର୍ଟିଫିକେଟ୍ ପାଇବା ପାଇଁ ଆମେ ଏଠିକି ଆସିଛୁ। ସାର୍ଟିଫିକେଟ୍ ଗୋଟେ କରିବୁ। ଆମ କିଛି ଉପକୃତ ହେବୁ ବୋଲି ତ ଆଶା ଅଛି। ଡକ୍ଟର ଦେଖିନାହାନ୍ତି, ଦେଖିବେ, ଟାଇମ୍ ନମ୍ବର ପଡ଼ିନି। ଅସୁବିଧା କ'ଣ, ନିଜେ ଠିଆ ହେଇପାରୁନୁ, ଚାଲିପାରୁନୁ, ନିଜ କାମ ନିଜେ କରିପାରୁନୁ, ସବୁ କଥାରେ ଅନ୍ୟଙ୍କ ଉପରେ ଭରସା କରିବାକୁ ପଡ଼ୁଛି।
ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା। ରାଜ୍ୟ ସରକାର ସମସ୍ତ ଭିନ୍ନକ୍ଷମକୁ ଅନଲାଇନ୍ UDID certificate ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ତାର ଅଂଶ ବିଶେଷ ଭାବରେ ଜିଲ୍ଲା କାର୍ଯ୍ୟାଳୟରେ ବସୁଥିବା ମେଡ଼ିକାଲ ବୋର୍ଡ଼ ଏହା ସମ୍ଭବ ହୋଇପାରୁନାହିଁ। ତେଣୁକରି ଜିଲ୍ଲା ପ୍ରଶାସନ କେନ୍ଦ୍ରାପଡ଼ା ଗତ ମାସରେ 4 ଦିନ ଧରି ଆମେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟାଉନ୍ ହଲ୍ ପରିସରରେ ବିଭିନ୍ନ ବ୍ଲକର ଲୋକମାନଙ୍କୁ ନେଇ ଏହାକୁ ପରୀକ୍ଷାମୂଳକ ଭାବରେ 4 ଦିନ କ୍ୟାମ୍ପ କରିଥିଲୁ। ମୋର୍ ଦେନ୍ 2500ରୁ ଅଧିକ ଭିନ୍ନକ୍ଷମଙ୍କୁ ଆମେ ପ୍ରମାଣିତ କରିଛୁ। ଏହା ବାଦ ବହୁ ଭିନ୍ନକ୍ଷମ ଯେଉଁମାନେ ପୁରୁଣା ସାର୍ଟିଫିକେଟ୍ ପାଇଥିଲେ, ହାତଲେଖା ସାର୍ଟିଫିକେଟ୍ ହେଉ ବା ବାରକୋଡ଼େଡ଼ ସାର୍ଟିଫିକେଟ୍ ହେଉ, ଏହା ରାଜ୍ୟ ସରକାରଙ୍କ ଦ୍ୱାରା 1/9/2022ରୁ ବନ୍ଦ ହୋଇଯାଇଛି। ଏହାପରେ ସେମାନେ ଏହି ସୁବିଧା ପୁରୁଣା ସାର୍ଟିଫିକେଟ୍ରେ ପାଇପାରିବାର ସମ୍ଭାବନା ନାହିଁ। ଏହାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ ପ୍ରତି ବ୍ଲକରେ ଭିନ୍ନକ୍ଷମଙ୍କ ପାଇଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ କରାଉଛି, ଯଦ୍ୱାରା କି ଆମେ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନଙ୍କୁ ଆଣି ଲୋକଙ୍କ ପାଖରେ ପହଞ୍ଚାଇ ତାଙ୍କର ଅନଲାଇନ୍ ଆପ୍ଲିକେସନର ଭେରିଫିକେସନ କରି ଏକ ମାସ ଭିତରେ ସାର୍ଟିଫିକେସନ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରୁଛୁ।
ନନ୍ଦକିଶୋର ମଳିକି। କ୍ୟାମ୍ପରେ ଆସିକିନି ଫର୍ମ ଡିପୋଜିଟ୍ କଲୁ। ଫର୍ମ ଡିପୋଜିଟ୍ କରିକିନି ନାଁ ଡକା ହେଲା। ଆସିନି ଡକ୍ଟର ପାଇଁକି। ଡକ୍ଟର ସେଠୁ ଦେଖିଲେ, ଦେଖିକିନି ଯେଉଁ ପୁରୁଣା ସାର୍ଟିଫିକେଟ୍ ମୋର ଥିଲା ଯେତିକି ମାର୍କ, ସେତିକି ମାର୍କ ଦେଲେ। ନା ସାର୍, ସୁବିଧା କ'ଣ କାହିଁ କିଛି? ଏଇ ତ ଆସିନୁ ଖର୍ଚ୍ଚ କରି, ଗାଡ଼ି ଫାଡ଼ି ଖର୍ଚ୍ଚ କରି ଆଇଲୁ ସବୁ, ଆଉ ଜଳଖିଆ ପତ୍ର କିଛି ଖାଇବା ପିଇବାକୁ ନାହିଁ। ଆଉ କ'ଣ?
ଆଜି ଯେଉଁ ପରୀକ୍ଷା ଡାକ୍ତର କଲେ, ସେଥିରେ ସନ୍ତୁଷ୍ଟ ଅଛନ୍ତି?
ହଁ, ମୋର ସନ୍ତୁଷ୍ଟ ଅଛି।